ଆଗରୁ ବି ଫ୍ୟାନ୍ ଥିଲି, ଏବେ ବି ଫ୍ୟାନ୍ ଅଛି, ଆଉ ଭବିଷ୍ୟତରେ ବି ତମରି ଫ୍ୟାନ୍ ହିଁ ରହିବି।
ଏଇଟା ମୋ ଜୀବନର ପ୍ରଥମ ଥର ପାଇଁ ଗୋଟେ ଆସିକି ଶୋ ଷ୍ଟପର ହେବା ବା ମଡେଲ ହେଇକି ଚାଲିବା ର୍ୟାମ୍ପରେ ଏବଂ ତାଙ୍କ ପାଇଁ ବି ସେଭଳିଆ ଗୋଟେ ମଡେଲ ଭାବରେ ଚାଲିବା। ଆଣ୍ଡ ଆମେ କେବେ ଭାବିନଥିଲୁ ଯେ ଆମେ କେବେ ଯାଇକି
ବହୁତ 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 ନର୍ଭସ୍ ଥିଲି, କିନ୍ତୁ ଏତେ ସାଙ୍ଗରେ ମୋର ଥିଲେ ତ ସେଇଠି ଏକା ସାଙ୍ଗେ ତ 20 ବର୍ଷ ହେଲାଣି ଚାଲିଛୁ, ଏଠି ଖାଲି ଷ୍ଟେଜରେ ଚାଲିଲୁ ଫାର୍ଷ୍ଟ ଟାଇମ୍। ଆରେ ଖୁଏଇକି ନୁହଁ, ରୋଷେଇ କରିକି ଦିଏ, ସିଏ ଖାଆନ୍ତି, ସିଏ ସବୁବେଳେ ଖାଆନ୍ତି। ଲାଷ୍ଟ 20-25 ବର୍ଷ ହେଲାଣି ସେ ଛତୁଆ ଖାଉଛନ୍ତି। ହଁ।
ଆମେ ଖାଉ ସମସ୍ତେ ଛତୁଆଟା।
ଆମ ଘରେ ତିଆରି ହୁଏ, ମୁଁ ତିଆରି କରେ, ନିଜେ
ଆମେ ତିଆରି ବି କରୁ ଘରେ। ନାଇଁ, ସେଇଟା ତ ଆପଣମାନଙ୍କ ଆଖିରେ ଆପଣମାନଙ୍କୁ ଆମେ ଦେଖାଯାଉଛେ ସେଇଭଳିଆ, ନାଇଁ, ସେମିତି କଥା ନୁହେଁ। ସୋ ଅଲୱେଜ୍ ଲାଇକ୍ ଆମେ ଆଜି ଗୋଟେ ଦିନ ଥିଲା ଆମ ପାଇଁ ଆଣ୍ଡ ବହୁତ ବଡ଼ ଧନ୍ୟବାଦ ଜଣେଇବି ଭୁବନେଶ୍ୱର ରନୱେ ୱିକ୍କୁ ଆଣ୍ଡ ବହୁତ ବଡ଼ ଧନ୍ୟବାଦ ବି ଇଣ୍ଡିଆନ୍ ଭିଲେଜକୁ ଯେ ଆମେ ତ ଏମିତି କରୁ, କିନ୍ତୁ ଆଜି ଗୋଟେ ଟ୍ରୁ ସେନ୍ସରେ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଗୋଟେ କ୍ରିଏଟ୍ ହେଲା, କାହିଁକିନା ଏଇଟା ମୋ ଜୀବନର ପ୍ରଥମ ଥର ପାଇଁ ଗୋଟେ ଆସିକି ଶୋ ଷ୍ଟପର ହେବା ବା ମଡେଲ ହେଇକି ଚାଲିବା ର୍ୟାମ୍ପରେ ଏବଂ ତାଙ୍କ ପାଇଁ ବି ସେଭଳିଆ ଗୋଟେ ମଡେଲ ଭାବରେ ଚାଲିବା। ଆଣ୍ଡ ଆମେ କେବେ ଭାବିନଥିଲୁ ଯେ ଆମେ କେବେ ଯାଇକି କେବେ ଗୋଟେ ର୍ୟାମ୍ପରେ ଚାଲିବୁ show stopper for the first time ମୋ ଲାଇଫରେ ବି ତାଙ୍କ ଆମ ଦୁଇ ଜଣଙ୍କର। ହଁ, ଗେଷ୍ଟ ହେଇକି ମୁଁ ଆସିଛି ଏମିତିରେ, କିନ୍ତୁ ଶୋ ଷ୍ଟପର ହେଇକି କେବେ ଯିବାର ସୌଭାଗ୍ୟ ହେଇନଥିଲା। And for the first time Bhubaneswar Runway Week and with combination of Indian Village, ଯେଉଁ ବ୍ରାଣ୍ଡ ପାଇଁ ଆମେ ଆଜି କରୁଥିଲୁ, ୱାର୍କ କରୁଥିଲୁ, so we got that opportunity ଯେ ସେ ଜାଗାରେ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଚାଲିବାର ଗୋଟେ ସୁଯୋଗ ମିଳିଲା ଗୋଟେ, ତେଣୁକରି we are very happy.
ବହୁତ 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 ନର୍ଭସ୍ ଥିଲି, କିନ୍ତୁ ଏତେ ସାଙ୍ଗରେ ମୋର ଥିଲେ ତ ସେଇଠି ଏକା ସାଙ୍ଗେ ତ 20 ବର୍ଷ ହେଲାଣି ଚାଲିଛୁ, ଏଠି ଖାଲି ଷ୍ଟେଜରେ ଚାଲିଲୁ ଫାର୍ଷ୍ଟ ଟାଇମ୍। ନାଇଁ, ରାଜି ତ ମୋତେ ଇଏ କରେଇଛନ୍ତି, ମୁଁ ତ ରାଜି ନଥିଲି, କାହିଁକି ମୁଁ ତ 20 ବର୍ଷ ହେଲାଣି ଫିଲ୍ମ ଲାଇନ୍ରେ ବି ନଥିଲି, ତ ମୁଁ 20 ବର୍ଷ ପରେ ଏଠି ଆସିଲି, ଡେବ୍ୟୁ କଲି ତମ ରନୱେ ୱିକ୍ରେ, ତ ସାଙ୍ଗରେ ସିଦ୍ଧାନ୍ତ ଥିଲେ, ଭଲ ଲାଗିଲା, ବହୁତ କମ୍ଫର୍ଟ। ଆଉ ଏଇଟା ବି ପ୍ରଶ୍ନ ପ୍ଲାନିଂ।
ଦଶହରା ପାଇଁ ଦେଖନ୍ତୁ, ଯୁଆଡ଼େ ଯିବା ଦଶହରା ତ ପରିବାର ସହିତ ଯିବା, ତେଣୁକରି ଏଇଠି ଦଶହରାରେ ବି ଆମର ଯାହା ପ୍ରୋଗ୍ରାମ, ସୋ ଘରେ, ନିର୍ବାଚନ ମଣ୍ଡଳୀରେ।
ଯେତିକି ଦବା କଥା ତାଠୁ ଅଧିକା ଦଉଛନ୍ତି, ଆଉ ଭଲ ଲୋକଙ୍କ ସେବା ତ କରୁଛନ୍ତି ନା, ଆଉ କିଛି ତ କରୁନାହାନ୍ତି, ଲୋକଙ୍କ ସେବା ହିଁ କରୁଛନ୍ତି। ମୁଁ ବହୁତ ଖୁସି ଅଛି।
ନାଇଁ, ମୁଁ ସେମିତି କହିବିନି ଯେ ବହୁତ ଜଲ୍ଦି ଅମୁକ, ସେମିତି ହାଇପ୍ କିଛି ନାହିଁ, ବଟ୍ ସେମିତି ଯଦି ଭଲ କାହାଣୀ ମିଳିବା ଦରକାର, ତା ସହିତ
ସେଇଟା ବି surprise ହେଇଯିବ କେତେବେଳେ।
ଆମର ବି ଯେଉଁ ପରିବାର ଭିତରେ ମୋ ମା, ଝିଅ, ଏମାନେ ବି ଯେମିତି ଗୋଟେ କମ୍ଫର୍ଟ ଜୋନ୍ରେ ରହିବେ, କାହିଁକି ଆମେ ଦୁଇ ଜଣ ଯାକ ବାହାରିଗଲା ପରେ ପରିବାର ସମ୍ଭାଳିବା ପାଇଁ ବି ଦରକାର, ଜଣେ କିଏ ରହିବା ଦରକାର ସେ ଜାଗାରେ। ତେଣୁକରି ଯେତେବେଳେ ଗୋଟେ ଆସିଯିବ ସେମିତି ସୁଯୋଗ, ତ ଦେଖିବା। ମୋ ଝିଅର ବି ଏକ୍ଜାମ୍ ଅଛି, ସବୁ ଅଛି, 12thର ଏକ୍ଜାମ୍ ସେ ଦେବ, ତେଣୁ ତା ଏକ୍ଜାମ୍ ସରୁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ତେଣୁକରି ଫ୍ୟାମିଲି ଫର୍ଷ୍ଟ।
ଆରେ ଖୁଏଇକି ନୁହଁ, ରୋଷେଇ କରିକି ଦିଏ, ସିଏ ଖାଆନ୍ତି, ସିଏ ସବୁବେଳେ ଖାଆନ୍ତି। ଲାଷ୍ଟ 20-25 ବର୍ଷ ହେଲାଣି ସେ ଛତୁଆ ଖାଉଛନ୍ତି। ହଁ।
ଆମେ ଖାଉ ସମସ୍ତେ ଛତୁଆଟା।
ଆମ ଘରେ ତିଆରି ହୁଏ, ମୁଁ ତିଆରି କରେ, ନିଜେ ତିଆରି
ଆମେ ତିଆରି ବି କରୁ ଘରେ। ଘରେ ତିଆରି ହଁ, ଛତୁଆ ଆମେ ଛତୁଆ ତିଆରି କରୁ ଆମେ ଘରେ, ସେଇ ଛତୁଆ ଖାଉ ଆମେ, ଏ ମାର୍କେଟରୁ କିଣିକି ନାହିଁ, ଘରେ ତିଆରି କରିକି ଖାଉ ଆମେ।
ମିଶିକି ବି କରୁ, ଆଗରୁ ମିଶିକି ବି କରୁଥିଲୁ।
ଆରେ ମୋ ଆଖିରେ ସବୁବେଳେ, ମୁଁ ଆଗରୁ ବି କହିଛି, ମୋ ଇଣ୍ଟରଭ୍ୟୁରେ ବି କହିଛି, ଯଦି ସେଇଟା ଯଦି ପଚାରିବେ ଯେ ସବୁଠୁ ସୁନ୍ଦର କିଏ, ତ ଆଉ ଏଇଟାକୁ ଲୋକ ଭାବନ୍ତି ଯେ ନ କହିଲେ ପୁଣି ଆଉଥରେ କହନ୍ତି ଯେ ନାଇଁ ନାଇଁ, ଏଇଟା କହିଲେ ନହେଲେ ଘରେ ନାଇଁ, ସେମିତି କେବେ ଭାବନ୍ତୁନି ଯେ ନିଜର ଯିଏ ଧର୍ମପତ୍ନୀ ବା ଯିଏ ତାଙ୍କ ସ୍ୱାମୀ ହେଇଥିବେ, ଏମିତି ପ୍ରକୃତ ଅର୍ଥରେ ଗୋଟେ ସମ୍ମାନ ରହିବା ଦରକାର, ଭଲ ପାଇବା ରହିବା ଦରକାର। It's not like that କି ମୁଁ ଯଦି କିଛି ଭଲ ନ କହିବି ତାହେଲେ ପ୍ରୋବ୍ଲେମ୍, ସେ ଯଦି ଭଲ ନ କହିବେ ତାହେଲେ ପ୍ରୋବ୍ଲେମ୍।
ନାଇଁ, ମୁଁ କହିବି,
ତାର ତାହେଲେ ଅଣ୍ଡରଷ୍ଟାଣ୍ଡିଂଟା କେଉଁଠି ରହିଲା?
ମୁଁ ଆଗରୁ ବି ଫ୍ୟାନ୍ ଥିଲି, ଏବେ ବି ଫ୍ୟାନ୍ ଅଛି, ଆଉ ଭବିଷ୍ୟତରେ ବି ତମରି ଫ୍ୟାନ୍ ହିଁ ରହିବି।
ମୁଁ ଜାଣିନି ସେଟା, ମୁଁ କହିପାରିବି?
ସେଇଟା ବି ସରପ୍ରାଇଜ ଥିବ, ତମେ ଦେଖିବ।
ସେଟା କହିପାରିବେନି। ଆଜି ମେ ବି ଆଗରେ କ'ଣ ହେବ, I don't know exactly. ଏଇଟା ଆମେ କେବେ ବି ପ୍ଲାନ୍ କରିନୁ ଯେ ଆମେ ଆସିବୁ କହିକି, ସଡନଲି ଇଟ୍ ହ୍ୟାପେଣ୍ଡ ଆଉ ଆମେ ଆସିଗଲୁ। ବାସ୍ ଭଲ ଲାଗିଲା କାମ କରିକି, ଜରିନା ଏବଂ ସନ୍ଦୀପଙ୍କ ସାଙ୍ଗରେ କାମ କରିକି ଭଲ ଲାଗିଲା। ଆଣ୍ଡ ଭୁବନେଶ୍ୱର ଗୋଟେ ୱାନ୍ ଅଫ୍ the best ଯେଉଁଟା ଭୁବନେଶ୍ୱର ରନୱେ ୱିକ୍, ଯେଉଁମାନେ ଅଲମୋଷ୍ଟ 11th ଏଡିସନରେ ସେମାନେ ଅଛନ୍ତି। And I think Sandy, no, Sandy, John. So John is doing very good. ସେମାନେ କରୁଛନ୍ତି ଏତେ କଷ୍ଟ କରିକି, ବିହାଇଣ୍ଡ the ସିନ୍ରେ ବହୁତ କଷ୍ଟ ସେମାନଙ୍କର ରହିଛି କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ସବୁ ଜିନିଷ। ସୋ I M happy ଯେ ଅଲମୋଷ୍ଟ 11th Edison ଆଉ ଭୁବନେଶ୍ୱରରେ ଗୋଟେ ହେଉଛି। ସୋ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ, ଫ୍ୟାସନ୍କୁ ଗୋଟେ ଆଇକନ୍ କରିକି ବହୁତ ପିଲାମାନେ ଆସୁଛନ୍ତି, ସେଇ ଜାଗାରେ ଜଏନ୍ କରୁଛନ୍ତି। କ୍ୟାରିୟର ଭାବରେ ଆପଣ ଆଗକୁ ନେଇପାରିବେ ଆକୁ, ତା ସହିତ ପ୍ରମୋସନ୍ ବି ଆପଣ କରିପାରିବେ। ଆମର ଯେତିକି ଏ ଜାଗାରେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟସ୍ କେତେ ଜିନିଷ ରହିଛି ଓଡ଼ିଶାର, ଏତେ ଡାଇଭର୍ସ, ସେ ଜିନିଷ ବି ପ୍ରମୋଟ୍ ହେଉଛି। So it's a beautiful combination. ତେଣୁକରି ଏମ୍ପ୍ଲୟମେଣ୍ଟ କରିପାରୁଛେ ଗୋଟେ, ଆମେ ବାହାରେ ଶୋକେସିଂ କରିପାରୁଛେ ଆମର ଛୁଆମାନଙ୍କୁ ସବୁ ବାହାରେ, ତା ସହିତ ହ୍ୟାଣ୍ଡଲୁମ୍ସର ଏସବୁର ପ୍ରଚାର ପ୍ରସାର ବି ଆମେ କରିପାରୁଛେ, ଓଡ଼ିଶାର ଡିଜାଇନକୁ ଆମେ ପ୍ରଚାର ପ୍ରସାର କରିପାରୁଛେ। ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରେ? ଧନ୍ୟବାଦ।